ଗିରଫ ହେଲେ କୋଟିପତି ହିନ୍ଦୀ ଶିକ୍ଷକ। ଗତକାଲି ହିନ୍ଦୀ ଶିକ୍ଷକ ଭୁବନାନନ୍ଦ ସାହୁଙ୍କ ଘରୁ 4,93,97,000 ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ପୃକ୍ତ ଶିକ୍ଷକଙ୍କର 5ଟି ସ୍ଥାନରେ ଚଢ଼ଉ କରିଥିଲା ବ୍ରହ୍ମପୁର ଭିଜିଲାନ୍ସ ବିଭାଗ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଯଶୋଦା ହାଇସ୍କୁଲର ହିନ୍ଦୀ ଶିକ୍ଷକ ଅଛନ୍ତି ଭୁବନାନନ୍ଦ ସାହୁ। ବ୍ରହ୍ମପୁର ବ୍ରହ୍ମନଗରରେ 5 ମହଲା ଘର, ବୈକୁଣ୍ଠନଗରରେ 3 ମହଲା ଘର, ପୁରୀ, ଭୁବନେଶ୍ୱର ଓ ଗୋପାଳପୁରରେ ଆପାର୍ଟମେଣ୍ଟ, 10ଟି ପ୍ଲଟ୍, 20 ଲକ୍ଷ ଟଙ୍କାର ଏଲ୍ଆଇସି ଡିପୋଜିଟ୍, 8 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଥିବା ଠାବ କରାଯାଇଥିଲା।
ସେ 2004 ମସିହାରେ ଚାକିରି ଆରମ୍ଭ କରିଥିଲେ ଟିଚର ହିସାବରେ, ବ୍ଲକ ଗ୍ରାଣ୍ଟ ଲେବୁଲ୍ ଟିଚର ହିସାବରେ, ଏବଂ 2017ରେ ସେ ରେଗୁଲାରାଇଜ୍ ହେଇଥିଲେ। ଏବଂ ତାଙ୍କର ସମ୍ପତ୍ତି ଆମର ସର୍ଚ୍ଚରେ କାଲି ସନ୍ଧ୍ୟା ସୁଦ୍ଧା ଯାହା ଆମର ଆକଳନ କରାଯାଇଛି 4 କୋଟି 94 ଲକ୍ଷ ଟଙ୍କା। ଏବଂ ସେ ବାବଦରେ ଆମେ ତାଙ୍କୁ ପଚରାଉଚରା କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ରହ୍ମପୁର ରିପୋର୍ଟର ମାନସ ବିଷୋଇ। ମାନସ, ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା, କୋଟିପତି ହିନ୍ଦୀ ଟିଚରଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା, ଯାହାଙ୍କୁ ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କରାଯାଇଛି। ଜାଣିବାକୁ ଚାହିଁବୁ କେତେ ବର୍ଷର ଚାକିରି ଭିତରେ ଏତେ ପରିମାଣର ଟଙ୍କା ସେ ଠୁଳ କରିଛନ୍ତି ଏବଂ କେଉଁଠି କେଉଁଠି ତାଙ୍କର କ'ଣ ସମ୍ପତ୍ତି ରହିଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଝାଡ଼ାଙ୍କୁଲି ଯଶୋଦା ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ଯିଏକି ବର୍ତ୍ତମାନ ଚର୍ଚ୍ଚା ପରିସରକୁ ଆସିଛନ୍ତି ଯେ ତାଙ୍କର ସମ୍ପତ୍ତି ପାଖାପାଖି 5 କୋଟିରୁ ଅଧିକ ଟଙ୍କା ଏଭଳି ଠାବ କରିଛି ବ୍ରହ୍ମପୁର ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ବିଭାଗ ପକ୍ଷରୁ ଗତକାଲି ତାଙ୍କର 10ଟି ସ୍ଥାନରେ ଏକାକାଳୀନ ଭାବେ ଚଢ଼ଉ କରିଥିଲା ବିଭାଗ ଏବଂ ଜାଣିବାକୁ ପାଇଥିଲା 5 କୋଟିରୁ ଅଧିକ ସମ୍ପତ୍ତି ରହିଛି। ଏବଂ ଆଜି ମଧ୍ୟ ତାଙ୍କର ବ୍ୟାଙ୍କର ଲକର ଖୋଲିବ ଏବଂ ଆଉ କିଛି ସମ୍ପତ୍ତି ଥିବା ମଧ୍ୟ ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଯେ ଅନିଲ କୁମାର ପାତ୍ର ମଧ୍ୟ ଆମକୁ କିଛି ସମୟ ତଳେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର ଆହୁରି ଜାରି ରହିଛି, ତଦନ୍ତ ଜାରି ରହିଛି। ବର୍ତ୍ତମାନ ଯେହେତୁ ତାଙ୍କୁ ଗିରଫ ମଧ୍ୟ କରାହେଇଛି ଏବଂ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ କଲା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଯେତେବେଳେ ତାଙ୍କୁ ଜେରା କରାଯାଇଥିଲା, ଗିରଫ ପରେ ଏସ୍ପି ତାଙ୍କୁ ଜେରା କରିଥିଲେ, କେଉଁଭଳି ଭାବେ ସେ ଏତେ ସମ୍ପତ୍ତି ଠୁଳ କଲେ ଯେ ସେ ସନ୍ତୋଷଜନକ ଭାବେ ଉତ୍ତର ଦେଇପାରିନଥିଲେ। ଏଥିପାଇଁ ଭିଜିଲାନ୍ସ ବିଭାଗ ଅଧିକ ତଦନ୍ତ ଜାରି ରଖିଛି। ସେପଟେ କହିବାକୁ ଗଲେ ସେ 2004 ମସିହାରେ କଣ୍ଟ୍ରାକ୍ଚୁଆଲ ଶିକ୍ଷକ ଭାବେ ଯଶୋଦା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କରିଥିଲେ ଏବଂ 2017ରେ ସେ ରେଗୁଲାର ଭାବେ ନିୟମିତ ଶିକ୍ଷକ ଭାବେ ସେଠାରେ ପାଇଥିଲେ। ଏବଂ ଯେହେତୁ ତାଙ୍କର ମାତ୍ର ଦରମା 25,000 ଟଙ୍କା ମାସିକ, ତେବେ ଏଭଳି କେଉଁ ପରିସ୍ଥିତିରେ ସେ ଏତେ ସମ୍ପତ୍ତି କଲେ ସେ ନେଇ ଅଧିକା ତଦନ୍ତ ଜାରି ରଖିଛି ଭିଜିଲାନ୍ସ ବିଭାଗ ଏବଂ ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ଜଣାପଡ଼ିବ ଯେ ସେ କିଭଳି ଭାବେ ଏତେ ସମ୍ପତ୍ତି ଠୁଳ କରିଥିଲେ।
ନିଶ୍ଚିତ ରୂପେ ତଦନ୍ତର ପରିସର ଯେତେ ଆଗକୁ ବଢ଼ିବ ସେତେ ସେତେ ଖୁଲାସା ହେବ ଯେ ଏତେ ପରିମାଣର ଟଙ୍କା, ଏତେ ପରିମାଣର ସମ୍ପତ୍ତି କିଭଳି ଭାବରେ ସିଏ କଲେ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ସୂଚନା ପାଇଁ। କୋଟିପତି ହିନ୍ଦୀ ଶିକ୍ଷକଙ୍କୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା। 2004ରୁ କଣ୍ଟ୍ରାକ୍ଚୁଆଲ ଚାକିରି କରିଥିଲେ, 2017ରେ ରେଗୁଲାରାଇଜ ହୋଇଥିଲେ, କିନ୍ତୁ ମାତ୍ର 25,000 ଟଙ୍କା ଦରମାରେ ସେ 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି। ତେଣୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି।